ଜୟ ଜଗନ୍ନାଥ। ମୁଁ ପୂଜା, ହାପି ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି କରି ଦେଖେଇବି, ଯେଉଁଟାକି ବନ୍ଧାକୋବି ବରା ସହିତ ଆଳୁ ମଟର ତରକାରୀ। ସେଇଟା ବିନା ପିଆଜ ରସୁଣରେ ମୁଁ ଆପଣମାନଙ୍କୁ କରି ଦେଖେଇବି। ସେ ବରା ପାଇଁ ତ ଆମର ନିହାତି ବିରି ଦରକାର, ଚାଉଳ ଆଉ ସୁଜି ମଧ୍ୟ ଦରକାର। ତେଣୁ ମୁଁ ଏଇଠି ଫାଳ ବିରିକୁ ବତୁରେଇ ନେଇଛି, ଗୋଟେ ଗିନା ଫାଳ ବିରିକୁ ବତୁରେଇ ନେଇଛି। ଆପଣମାନେ ଚାହିଁଲେ ଧଳା ବିରି ମଧ୍ୟ ବତୁରେଇ ପାରିବେ, କିନ୍ତୁ ଏଇଟା ମୁଁ ଫାଳ ବିରି, ଦେଶୀ ବିରି ବତୁରେଇଛି, କାରଣ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଠି ଆମେ ଅଧ ଗିନା ଚାଉଳକୁ ବତୁରେଇ ଦେଇଛି। ଏହା ଘଣ୍ଟେ ପର୍ଯ୍ୟନ୍ତ ଆମେ ତାକୁ ବତୁରେଇବା ପାଇଁ ଛାଡ଼ିଦେବା। ଏଇଠି ଆମେ ସୁଜି ମଧ୍ୟ ନେଇଛେ। ଏବେ ତ ଆମର ସମୟ ହେଇଗଲାଣି, ଆମେ ଦେଖିନେବା ଆମ ବିରି ବତୁରିଛି କି ନାହିଁ। ଦେଖନ୍ତୁ, ଏଇଠି ଆମର ବିରିରୁ ଚୋପା ଅଲଗା ହେଇଯାଇଛି, ଭଲ ଭାବରେ ବିରି ବତୁରି ଯାଇଛି। ଆମେ ବିରିକୁ ଭଲ ଭାବରେ ଚୋପା ଛଡ଼େଇ ନେବା। ଏଇଠି ଚାଉଳ ମଧ୍ୟ ବତୁରି ଯାଇଛି, ଭାଙ୍ଗି ଯାଉଛି ହାତରେ ଧରିଲେ। ଏହାକୁ ଆମେ ଭଲ ଭାବରେ ଧୋଇକିରି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆପଣମାନେ ଧ୍ୟାନ ଦେବେ, ବିରିକୁ ଆଉ ଚାଉଳକୁ ଚିକଣ କରିକି ବାଟିବେନି, ଟିକେ ଖଦଡ଼ା ଥିଲେ ଭଲ ଲାଗିବ। ଖଦଡ଼ା ଥିଲେ ବରାଟା କ୍ରିସ୍ପି ହେବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ବିରି ଆଉ ଏଇଠି ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ଆମେ ଗୋଟେ ଗିନା ସୁଜିକୁ ଆଡ଼୍ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଏହାପରେ ଆମେ ସୁଜିଟା ଏବେ ପକେଇଛେ, ସେଇଟା ଫୁଲିବା ପାଇଁ 10 ମିନିଟ୍ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ତ ବିରି ଆଉ ସୁଜି ଟିକେ ଫୁଲିବା ପାଇଁ ସମୟ ଲାଗିବ, ତେଣୁ ଆମେ ତା ଭିତରେ ଆଳୁ ଆଉ ମଟରର ତରକାରୀଟା ବନେଇଦେବା। ଏଇଠି ଦେଖନ୍ତୁ, ମୁଁ କିଛି ମଟର ଆଉ ଆଳୁକୁ ସିଝେଇକିରି ରଖିଛି। ତେବେ ଚାଲନ୍ତୁ, ଆମେ ପ୍ରଥମେ ଆମର କଡ଼େଇ ବସେଇ ନେବା, ଗ୍ୟାସ୍ ଅନ୍ କରିଦେବା। ତାପରେ କଡ଼େଇ ବସେଇ ନେବା, ମଟର ତରକାରୀକୁ ବନେଇବା। ଆମେ ଏଥିପାଇଁ ଆମର କିଛି ସୋରିଷ ତେଲ ନେଇଛେ। କଡ଼େଇ ଏବେ ତାତିଗଲାଣି। ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଆମର ତ ବର୍ତ୍ତମାନ ତେଲ ତାତିଗଲାଣି। ଆମେ ସେଥିରେ ଏଠି ଗୋଟେ ଗୁଜୁରାତି, 2ଟା ଡାଲଚିନି ଆଉ କିଛି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଆଉ 2ଟା ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମେ ତା ବାସ୍ନା ଆସିବା ପର୍ଯ୍ୟନ୍ତ, ଆସିଗଲାଣି। ଏବେ ଆମେ ସେଥିରେ ଆମ ବାଟିକି ରଖିଛେ ଜିରା, ଅଦା ଆଉ କଞ୍ଚା ଲଙ୍କା ଚିକଣ କରି ଆମେ ବାଟି ଦେଇଛେ, ସେଥିରେ ଆମେ ଗୋଟେ ଚାମଚ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା, କଷିନେବା ଭଲ ଭାବରେ। ଆମେ ବର୍ତ୍ତମାନ ଏଥିରେ ଗୋଟେ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ସେଇଥିରେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଆମ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ସେଥିରେ ଆମେ ଏଇ ଦେଖନ୍ତୁ, ଏଇଠି ମୁଁ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଏଇଠି ଗରମ ମସଲା ଆଉ କିଛି କରି ପାଉଡ଼ର ରଖିଛି। ଏହା ଆମର ବିନା ପିଆଜ ରସୁଣରେ ତିଆରି ହେଉଛି, ତେଣୁ ଆମେ ଏଥିରେ କରି ପାଉଡ଼ର ଟିକେ ପକାଇଲେ ଟେଷ୍ଟ ଭଲ ଆସିବ। ତେଣୁ ଆମେ ସବୁ ମିଶାଇକିରି ଏଥିରେ ଦେଇଦେବା। ଏଇଠି ବର୍ତ୍ତମାନ ହଳଦୀ ଗୋଟେ ଚାମଚ ଦେଇଦେବା, ହଳଦୀ ପାଉଡ଼ର। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଆମେ କଷି ନେବା। ଏବେ ଦେଖନ୍ତୁ, ଆମେ କଷିବା ଭଲ ଭାବରେ। ଆମର ଏଇଠି ଟିକେ ପାଣି ଦରକାର ହେବ, ଆମେ ଟିକେ ଏଥିରେ ପାଣି ଦେଇଦେବା। ମସଲାର ଯେଉଁ ପାଣିଟା ଆମେ ଏଥିରେ ଦେଇଦେବା। ତ ଆମର ମସଲା ଏବେ ବର୍ତ୍ତମାନ ହେଇଗଲାଣି। ଆମେ ସେଥିରେ ଆଳୁ ଆଉ ମଟରକୁ ମିକ୍ସ କରିଦେବା। ତାକୁ ଆମେ ଭଲ ଭାବରେ ତାକୁ ଏପଟ ସେପଟ କରିନେବା। ଆମର ଏଇ ବର୍ତ୍ତମାନ ମଟର ଆଳୁ କଷାଟା ବସିଛି। ଆମେ ୟା ଭିତରେ ଆମର ବିରି କି ଦେଖିବା ଫୁଲି ଯାଇଛି। ଦେଖନ୍ତୁ କେମିତି ବିରି ଆଉ ସୁଜି ମିଶା ହେଇଛି, ତାକୁ ଫୁଲି ଯାଇଛି ଭଲ ଭାବରେ। ଏବେ ଦେଖନ୍ତୁ, ଆମର ମସଲାଟା କଷା ହେଇଗଲାଣି, ଆଳୁ ମଟର କଷା ହେଇଗଲାଣି। ଆମେ ଏଥିରେ କିଛି ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଆମେ ଦେଇଦେବା। ପାଣି ତରକାରୀଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ବରା ପାଇଁ ପ୍ରସ୍ତୁତ କରିନେବା ଆମର ଜିନିଷ। ଏଇଠି ବରା ପାଇଁ ମୁଁ ଗୋଟେ କୋବି ଫାଳେର ଅଧା ଚଉଠେ କୋବି ମୁଁ କାଟିକିରି ଭଲ ଭାବରେ ଧୋଇକିରି ତାକୁ ରଖିଛି। ଏଇଟା ଶୁଖି ପୁରା ଭଲ ଭାବରେ ଛାଣିକି ରଖିବ, ଯେମିତି ଓଦା ନଥିବ। ଏଇଟା ଓଦା ଥିଲେ ସେଇଟା ବିରିଟା ଭଲ ଭାବରେ ଇଏ, ଏଇଠି ବିରି ବଟାଟା ପାଣିଆ ହେଇଯିବ, ତେଣୁ ଆମେ ତାକୁ ଶୁଖା ଶୁଖା ରଖିଛେ, ଏଥିରେ ଆମେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ରଖିଛି, ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ ଦେବା। ଏଇଠି ଗୋଟେ ପିଞ୍ଚ ଅଦାକୁ ମୁଁ ଗ୍ରେଡ଼୍ କରି ନେଇଛି, ତାହାକୁ ମଧ୍ୟ ତା ଭିତରେ ଦେଇଦେବା। ଏଇଠି କିଛି ଧଣିଆ ପତ୍ର ରଖିଛି, ଦେଇଦେବା। ଆଉ କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ସବୁ ଆମେ ଏକାଠି ମିକ୍ସ କରି ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଏକାଠି କରିକି ଆମେ ଭଲ ଭାବରେ ଗୋଳେଇ ନେବା। ଆମର ତ ବର୍ତ୍ତମାନ ବରା ପାଇଁ ପ୍ରସ୍ତୁତ ହେଇଗଲା। ଆମେ ଆ ଭିତରେ ଦେଖିନେବା ଆମର ତରକାରୀଟା ହେଇଗଲା କି ନାହିଁ। ଆମର ବର୍ତ୍ତମାନ ତରକାରୀଟା ହେଇଗଲାଣି। ଆମେ ତରକାରୀଟାକୁ ଦେଖନ୍ତୁ, ଆମର ମଟର ଆଳୁ ତ ଭଲ ଭାବରେ ସିଝି ଯାଇଥିଲା। ଏବେ ଆମର ତରକାରୀଟା ବର୍ତ୍ତମାନ ହେଇଗଲାଣି। ତାକୁ ଆମେ ଏଇଠି ଗ୍ୟାସରେ କିଛି ତେଲ ଗୋଟେ କଡ଼େଇରେ ନେଇଛେ, ତେଲକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ଆମର ଫ୍ଲେମ୍କୁ ହାଇ କରିଦେବା। ତେଲଟା ଟିକେ ଗରମ ହେଇଯାଉ। ଏବେ ଆମେ ଏଥିରେ ଏଇ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆମର ବର୍ତ୍ତମାନ ତେଲ ତାତିଗଲାଣି। ଆମେ ଏବେ ବରାକୁ ସେଥିରେ ପକାଇବା। ଫ୍ଲେମ୍କୁ ଟିକେ ଲୋ କରିଦେବା।
ଆପଣ ଦେଖନ୍ତୁ, ଏଇଠି ବରାଟା ଆମର ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ଆମେ ତାକୁ ଟିକେ ଏପଟ ସେପଟ କରିନେବା। ଏବେ ତ ଆମର ବରା ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ବରା, ତା ସହିତ ମଟର ଆଳୁ ତରକାରୀ। ଆପଣମାନେ ଏହାକୁ ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆପଣ।
କ୍ରିସ୍ପି ହେଇଛି।